ମହିଳା ଙ୍କ ଜୀବନ ସହିତ ଖେଳ, ଫାମିଲି ପ୍ଳାନିଙ୍ଗ ଅପରେସନରେ ଅନିୟମିତତା। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଫାମିଲି ପ୍ଳାନିଙ୍ଗ ଅପରେସନ କାର୍ଯ୍ୟକ୍ରମ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମହିଳା ଙ୍କ ଜୀବନ ସହ ଖେଳାଯାଉଥିବା ଅପରେସନ ପାଇଁ ଆସିଥିବା ମହିଳା ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସକାଳ 7 ଘଣ୍ଟିକାରେ ଆରମ୍ଭ ହେବା ପରିବର୍ତ୍ତେ ଦିନ 2ଟାରେ ଆରମ୍ଭ ହୋଇଥିଲା। ଏହା ସହ ଅପରେସନ ପରେ ମହିଳାଙ୍କୁ ଉପଯୁକ୍ତ ସେଜ ନ ମିଳିବାରୁ ମହିଳାମାନେ ଆବର୍ଜନା ଅଞ୍ଚଳ ବା ତଳେ ଶୋଇଥିବା ଦେଖିବାକୁ ମିଳିଥିଲା। ଏହା ସହ ସରକାର ସମସ୍ତ ଔଷଧ ମାଗଣା ଯୋଗାଇ ଦେଉଥିବା ସତ୍ତ୍ୱେ ବଜାରରେ ଥିବା ଔଷଧ ଦୋକାନରୁ ଔଷଧ କିଣିବା ପାଇଁ ବାଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଏହିପରି ଅନେକ ସମସ୍ୟା ବିଷୟରେ ପଚାରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଯିବା ସମୟରେ ଅଧିକାରୀ ଦାସ କିରଣ କୁମାର କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ଓ ତାଲା ଝୁଲୁଥିଲା। ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ମୋର କିଛି ହେବ ନାହିଁ, ନ୍ୟୁଜ୍ କର କହି ଫୋନ୍ କାଟି ଦେଇଥିଲେ। ଶେଷରେ ଦେଖିବାକୁ ପାଇଥିଲୁ ମହାଶୟ ନିଜ ବାସଭବନରେ ଶୋଇଛନ୍ତି। ସାଧାରଣରେ ପ୍ରଶ୍ନ ଉଠେ, ଏତେ ବଡ଼ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଅଧିକାରୀ ମହାଶୟ କିପରି କାର୍ଯ୍ୟାଳୟରେ ଉପସ୍ଥିତ ନ ରହି ବାସଭବନରେ ମୌଜମସ୍ତି କରୁଛନ୍ତି? ସୂଚନା ଅନୁଯାୟୀ ଚିଠି ନମ୍ବର 52 ଅଣ୍ଡା ସେକ୍ସନ 2 ଅଫିସ ଅର୍ଡରରେ ଉଚିତ ଅଛି ଡକ୍ଟର ଦାସ କିରଣ କୁମାର କାର୍ଯ୍ୟରେ ଉପସ୍ଥିତ ଅଛନ୍ତି, କିନ୍ତୁ ମହାଶୟ ମୁଁ ଷ୍ଟ୍ରାଇକ୍ରେ ଅଛି, କାର୍ଯ୍ୟରେ ରହିନାହିଁ। ଏଥିସହିତ କହିଛନ୍ତି ମୁଁ ମେଡିକାଲ ଦାୟିତ୍ୱରେ ନାହିଁ।
ଅପରେସନ ଚାଲିଛି, ଘରେ ଅଛନ୍ତି ଆଉ କ'ଣ?
ଆମେ ଷ୍ଟ୍ରାଇକ୍ରେ ଅଛୁ, ଆମେ
ଠିକ୍ ଅଛି।
ମୁଁ ବ୍ୟାକ୍ ଦେଇଦେବି, କ୍ଷମା କରି ମୁଁ ବ୍ୟାକ୍ ଦେଇଦେବି। ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛୁ, ମୁଁ ମନା କରିବି।
ସାର୍, ଆଜି ଇନଚାର୍ଜ?
ଆଜି ଇନଚାର୍ଜ କେହି ନାହାନ୍ତି, ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି। ଆମର ଇମର୍ଜେନ୍ସି ସେବା ତ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି, ହେଲା ତ।
ଏଥିରୁ ସ୍ପଷ୍ଟ ବାରି ହେଉଛି ଅନ୍ୟ ଦିନରେ ମହାଶୟ କେତେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବେ। ଉକ୍ତ ଦାୟିତ୍ୱହୀନ ଅଧିକାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ବାକି ରହିଲା।
କୋଉଟା?
କଳିଙ୍ଗ ପଦର।
କ'ଣ ପାଇଁ ଆସିଥିଲେ ହସ୍ପିଟାଲ?
ଏ ଅପରେସନ୍ ପାଇଁ ଆସିଥିଲି।
ବେଡ୍ ମିଳୁନି?
ବେଡ୍ ନାହିଁ ସାର୍।
କେମିତି ତଳେ ତ ଆବର୍ଜନା ହେଇଛି, ସେ ଉପରେ କେମିତି ଏତେ
କ'ଣ କରିବା, ବେଡ୍ ତ ନାହିଁ, ସେଥିପାଇଁ ତଳେ ଶୋଇଛି ଆଉ।
କେତେଟା ବେଳେ ପହଞ୍ଚିଲି ମେଡ଼ିକାଲ?
ଏଠି ଆସିଲୁଣୁ ଆମେ ସକାଳ 10ଟାରୁ ଆସିଛୁ।
କେତେଟା ବେଳେ ଅପରେସନ୍?
ଅପରେସନ୍ ସରିଲା ବେଳକୁ 3ଟା ହେଇଗଲାଣି। 3ଟା ବେଳକୁ ଷ୍ଟାର୍ଟିଂ ହେଲା ଅପରେସନ୍, ବର୍ତ୍ତମାନ ଏବେ ଗୋଟେ ଅଧଘଣ୍ଟା ତଳେ ସରିଲା ଅପରେସନ୍।
ନାଇଁ, ଯଦି କିଛି ଇନଫେକ୍ସନ୍ ହେବ ବୋଲି କ'ଣ କହୁଛନ୍ତି ଡକ୍ଟର?
ନାଇଁ, କିଛି କହିନାହାନ୍ତି ଡକ୍ଟର, କି ଆସିନାହାନ୍ତି ଏଠି।
ଡକ୍ଟର କି ଆସିଛନ୍ତି?
ହୁଁ।
ନାତୁଣୀ ବୋଉ ପାଇଁ।
କ'ଣ ପାଇଁ ଆଣିଥିଲୁ ମା?
ଅପରେସନ କରି।
ଅପରେସନ୍ ହେଲା?
ହଁ।
ବେଡ୍ ଦେଇଛନ୍ତି?
ହଁ, ହେଇଠି ଶୋଇଥିଲା, ତଳେ ପଡ଼ିଛି।
ଏଇଟା ବେଡ୍?
ଏଇଟା ବେଡ୍।
ବେଡ୍ ଦେଇଛନ୍ତି?
ଜାଗା ତ ନାହିଁ, ଆଉ କ'ଣ କରିବା?
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।